ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି ମହେନ୍ଦ୍ରଗିରି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ମହେନ୍ଦ୍ରଗିରି ପର୍ବତକୁ ପ୍ରତିବର୍ଷ ଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସମସ୍ତ ଶୈବପୀଠରେ ଶିବରାତ୍ରିରେ ଜାଗର ପାଳନ ହୋଇଥିବା ବେଳେ ଏଠାରେ କିନ୍ତୁ ଶିବରାତ୍ରି ପୂର୍ବଦିନ ଜାଗର ପାଳନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଶିବରାତ୍ର ଦିନକ ପୂର୍ବରୁ ଅର୍ଥାତ୍ ଗୁରୁବାରଠାରୁ ହିଁ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସତ୍ୟଯୁଗରେ ମହାଦେବ ଗୋହତ୍ୟା ଦୋଷରୁ ମୁକ୍ତି ପାଇଁ ମହେନ୍ଦ୍ରଗିରିରେ ତପସ୍ୟା କରିବା ସହ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲେ। ସେହିପରି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଏଠାରେ ରହିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତେଣୁ ସେମାନଙ୍କ ନାମରେ ମନ୍ଦିର ରହିଛି। ଏହି ମନ୍ଦିର ଅନ୍ୟପକ୍ଷେ ତ୍ରେତୟା ଯୁଗରେ ପ୍ରଭୁ ପରଶୁରାମଙ୍କ ତପସ୍ଥଳୀ ଓ ରାମାୟଣ ବର୍ଣ୍ଣିତ ହନୁମାନଙ୍କ ଲୋକଙ୍କୁ ଲମ୍ପ ପ୍ରଦାନସ୍ଥଳୀ ବୋଲି କୁହାଯାଏ। ସେହିପରି ନୀଳମାଧବ ଓ ଦାରୁବ୍ରହ୍ମଙ୍କ ଆଦ୍ୟସ୍ଥଳୀ ମହେନ୍ଦ୍ରଗିରି ବୋଲି କଥିତ ରହିଛି। ତେଣୁ ଏଭଳି ଏକ ପୁଣ୍ୟପୀଠରେ ମହାଶିବରାତ୍ରି ପାଳନ କରିବା ସହ ଶିବରାତ୍ରିର ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରଖି ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଭକ୍ତଙ୍କ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ଅନୁପମ ସାହା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା କହିଛନ୍ତି। ସେହିଭଳି ପାରଳାଖେମୁଣ୍ଡି ସମସ୍ତ ଶୈବପୀଠ ମାର୍ଗରେ ଜାଗର ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଆରମ୍ଭ ହୋଇଛି। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ହରେ କୃଷ୍ଣ। ମୁଁ ଇସ୍କନ ବଲାଙ୍ଗୀର ସେଣ୍ଟରରୁ ଆସିଛି।
ଆପଣ କେମିତି ଏଠାକୁ ଆସିଲେ?
ମୋର ଏଇ ରାଜେନ୍ଦ୍ର ହରିଦାସ ପ୍ରଭୁ, ସେ ତାଙ୍କ ଘର ଏଇ ଦୋଳଗୋବିନ୍ଦପୁର। ହଁ, ସେ ପ୍ରତିବର୍ଷ ଆସିଲେ ଆମକୁ ଡାକନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ, ବାହାର ଭକ୍ତମାନଙ୍କୁ ସବୁ ଧରିକି। ଏମିତି ସୁନ୍ଦର ଜାଗା ଗୋଟେ ଅଛି, ଆସ ମହେନ୍ଦ୍ରଗିରି ଦର୍ଶନ କରିକି ଆସିବା। ସେଥିପାଇଁ ସେ ସମସ୍ତଙ୍କୁ ନେଇକିରି ଆସନ୍ତି।
ଆପଣ ଏଠାକୁ ପ୍ରଥମ ଥର ଆସିଛନ୍ତି?
ମୁଁ ଏଥରକ ଦୁଇଥର ହେଇଗଲା ମୋର ଆସିବା।
ଦୁଇଥର। ଆଉ କେମିତି ଲାଗୁଛି? ଆପଣ ଗତ ବର୍ଷ ଆସିଥିଲେ କେମିତି ଥିଲା, ଏ ବର୍ଷ କେମିତି ଅଛି?
ଏଟା ମୋତେ
ବ୍ୟବସ୍ଥା କ'ଣ ପରିବର୍ତ୍ତନ ହେଇଛି ନା ନାହିଁ?
ଗତଥର ଯେତେବେଳେ ବାଦଲ ହେଇଥିଲା ଏଇ ଜାଗାରେ, ଆସିଲା ବେଳକୁ ସକାଳୁ ବହୁତ ସ୍ୱର୍ଗକୁ ଆସିଲା ଭଳିଆ ଅନୁଭବ ହଉଥିଲା, ଯେମିତି ଆମେ ସ୍ୱର୍ଗକୁ ମାନେ ଯାତ୍ରା କରୁଛୁ ସେଇଭଳିଆ ଅନୁଭବ ହଉଥିଲା।
ହଁ,
ଆଜି ଟିକେ ଖରା ପାଗ ଅଛି, ତେଣୁ ଆଜି ସେ ଅନୁଭବଟି ନାହିଁ, ତଥାପି ବହୁତ ଆନନ୍ଦ।
ଆପଣ ଯୋଉ 7 କିଲୋ, ଆପଣ କୋଉଠୁ ଆସିଛନ୍ତି?
କୁମାର ସାହୁ, ବିଷମ କଟକ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମ କଟକ।
ଆପଣ ଏଠାକୁ କେତେ ବର୍ଷ ହେଲା ଆସୁଛନ୍ତି ନା ଶୁଣିକି କଣ?
ଆମେ ପ୍ରଥମ ଥର ଆସୁଛୁ।
ହଁ,
ବହୁତ ବଢିଆ ଜାଗା, ବହୁତ ବଢିଆ ଲାଗିଲା। ପ୍ଲେସଟା ବଢିଆ ଅଛି, ଦେଖି ଖୁସି ଲାଗିଲା ବହୁତ।
ଆପଣ ଏଠି କ'ଣ କ'ଣ ଦେଖିଲେ ସବୁ?
ଆମେ କୁନ୍ତି ମନ୍ଦିର ଦେଖିଲୁ, ଆଉ ଯୁଧିଷ୍ଠିର ମନ୍ଦିର ଦେଖିଲୁ, ଆଉ ଭୀମ ମନ୍ଦିର ଦେଖିଲୁ, ଅର୍ଜୁନ ମନ୍ଦିର ଦେଖିଲୁ, ନକୁଳ ମନ୍ଦିର ଦେଖିଲୁ, ସହଦେବ ମନ୍ଦିର ଦେଖିଲୁ।
ଏଠି ପ୍ରାକୃତିକ
ଆଉ ସୂର୍ଯ୍ୟଙ୍କର ସବୁଠୁ ସୂର୍ଯ୍ୟ ଉଦୟ ଇଏଟା ବହୁତ ବଢିଆ ଲାଗିଲା।
ପରିବେଶ ଏଠାରେ ଆପଣଙ୍କୁ କେମିତି ଅନୁଭବ କଲେ?
ପ୍ରାକୃତିକ ପରିବେଶ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଆଗାମୀ ଦିନରେ ପୁଣି ଆଗାମୀ ବର୍ଷ ଆସିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ଆହୁରି ଚେଷ୍ଟା କରିବୁ, ଭଗବାନଙ୍କ ଇଚ୍ଛା ଯଦି ଆସିବୁ।
ଧନ୍ୟବାଦ।
రెడ్డి. నేను విశాఖపట్నం నుంచి వచ్చాను.
ఎక్కడి నుంచి?
నేను మా మాయగారు వాళ్ళు ఇక్కడ పర్లాకిమిడిలో ఉంటున్నారు. ఇక్కడ శివరాత్రికి ప్రతి ఇయరు వేలు వేలు లక్షల మందిలో వస్తున్నారని తెలిసింది. సరే చూద్దామని వచ్చాము.
ఇక్కడ వాతావరణం ఎక్కడ ఎలా ఉంది?
చాలా బాగుంది. చాలా చల్లగా చాలా బాగుంది. ఇక్కడ సూర్యోదయం చూడడానికి వచ్చాం అనమాట. ఇక్కడ చూసాము, చాలా బాగుంది.
ఆ, ప్రయాణం
రాత్రి అంతా ఇక్కడ తిరుగుతూ మొత్తం అంతా పండగ వాతావరణం ఉంది. అంతా బాగా ఎంజాయ్ చేసాం.
మీరు వైజాగ్ నుంచి వచ్చారు. ఇక్కడ ప్రయాణం ఎలా జరిగింది మీది?
మేము ట్రైన్లోనే వచ్చాము. విశాఖపట్నం నుంచి గుణుపూరు ట్రైన్లో వచ్చాము.
7 కిలోమీటర్ నడుచుకుని వచ్చారా?
ఇక్కడ నుంచి నడుచుకుని వచ్చాము, కింద నుంచి నడుచుకుని వచ్చాము.
బాగుంది.
బాగుంది. ఆ నడక కూడా బాగుంది. నైట్ అంతా లైట్లు కూడా అది ఫెసిలిటీస్ పెట్టారు. బాగా మేము వచ్చాము నడుచుకుని.
Thank you sir. ଏଠି ପରଶୁରାମଙ୍କର ଆବିର୍ଭାବ କେଉଁ କାଳରୁ ରହିଛି, ଆପଣ କେମିତି ଜାଣିଛନ୍ତି ଏଠାର?
ପରଶୁରାମ ବୋଇଲେ ଆଗ ସତ୍ୟକାଳ ଯୁଗରୁ ଏକା ତପସ୍ୟା କରିଥିଲେ ଏଠି।
ହଁ।
କୁନ୍ତି ଆଙ୍କ ନଥିଲା ପୂର୍ବରେ ସେ ରହିଥିଲେ ପଞ୍ଚ ପାଣ୍ଡବ।
ଯାହା ଆମର ରହିଛି ଯୁଧିଷ୍ଠିରଙ୍କ ମନ୍ଦିର, କୁନ୍ତି ମନ୍ଦିର, ଏହା କେଉଁ ସମୟରୁ ଆରମ୍ଭ ହୁଏ ଆପଣ କହିପାରିବେ?
ସେଟା ଅଜ୍ଞାତ ବନବାସରେ କଲାବେଳେ ଏଠି କରୁଥିଲେ, ଏଠି ରହୁ।
ଏଠି ପରିବେଶ କେମିତି ରହିଛି, ଆପଣ କେମିତି ଅନୁଭୂତି, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ବୋଇଲେ ମହେନ୍ଦ୍ର ଆଶ୍ରମ। ତ ଆଗ ସତ୍ୟ ଯୁଗରେ ଏଠି ଧର୍ମ ସ୍ଥାନ, ତପସ୍ଥଳୀ ଜାଗାଟା, ଋଷି ମୁନି ଯାକର ତପସ୍ଥଳୀ ଜାଗା ଏଇଟା।
ଆଉ କ'ଣ କହିବେ ଆ ବିଷୟରେ?
ଆଉ କହି।
ହରିଦାସ।
ଆପଣ କୋଉଠୁ ଆସିଛନ୍ତି?
ଆମେ ବଲାଙ୍ଗୀର ଆସିଛୁ।
ଆପଣ ଷ୍ଟେସନ।
ବଲାଙ୍ଗୀର ଇସ୍କନ ସେଣ୍ଟରରୁ।
ଆପଣ ବର୍ତ୍ତମାନ 7 କିଲୋମିଟର ଚାଲି ଚାଲି ଅତିକ୍ରମ କରି
ଆମେ ତଳୁ 7 କିଲୋମିଟର ପାହାଡ଼ ଚାଲି ଚାଲି ଆସିଲୁ। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଜାଗାଟା।
ଏଇଠିର ପ୍ରାକୃତିକ ପରିବେଶ ଆପଣ କେମିତି ଲାଗିଲା?
ଏଇଟା ପ୍ରାକୃତିକ ପରିବେଶ ବହୁତ ଅପୂର୍ବ ପ୍ରାକୃତିକ ପରିବେଶ। ଏଇଟା ଫିଲିଙ୍ଗସ୍ ଲାଇକ୍ ହେଭେନ୍ସ, ମାନେ ସ୍ୱର୍ଗକୁ ଆସିଲା ବେଳେ ଏଠି ଅନୁଭବ ହୁଏ।
ଆପଣ ପ୍ରତିବର୍ଷ ଏଇଠି ଆସନ୍ତି?
ଏଇଟା ମୁଁ ପ୍ରତିବର୍ଷ ଏଠି ଆସେ।
ଆସେ।
ପ୍ରତିବର୍ଷ ଶିବରାତ୍ରିକି ଏଠିକି ଆମେ ଆସିବୁ, ଦର୍ଶନ କରିବାକୁ।
ଆସନ୍ତି। ଆଉ ଏଇଠିର ଅନୁଭୂତି କ'ଣ କହିପାରିବେ ଆପଣ?
ଏଇଠି ପ୍ରତ୍ୟେକ ବର୍ଷ ଏତେ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରାକୃତିକ ପରିବେଶ ବଢ଼ିଆ ଅଛି। ଆମେ ଚାହୁଁଛୁ ଫ୍ୟୁଚରରେ ଏଇଠି ଯଦି କିଛି କଟେଜ ତିଆରି ଯିବ, ଯେମିତି ଗତ ରାତିରେ ବହୁତ ଲୋକ ଆସିକି ରାତିରେ ଏମିତି ବାହାରେ ରହିଛନ୍ତି, ସେମାନଙ୍କୁ ରହିବା ପାଇଁ ସୁବିଧା ହେବ। ଆଉ ଯେତେ ସ୍ଥାନ ଏଠି ଅପରିଷ୍କାର କରୁଛନ୍ତି, ସେଗୁଡ଼ା ପାଇଁ କିଏ ଯଦି ରହିବେ, ଟିମ୍ ରହିବେ, ଯେଉଁଟାକି ପରିଷ୍କାର କ୍ଲିନିଂ ରହିବ, ତ ଆର ଭ୍ୟାଲୁଟା ବଢ଼ିବ। ଆଉ ରୋଡ଼ ତ ଏ ବର୍ଷ ହେଇଗଲାଣି, ଆରଥରକୁ ଗାଡ଼ି ବି ଉପରକୁ ଆସିପାରିବ। ଆମେ ଚାହୁଁଛୁ ଜାଗାରେ ଡେଭଲପ୍ ହବ, ଆହୁରି ଉନ୍ନତ ହେବ।
ସାର୍, ଆମର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ତା ଉପରେ କ'ଣ କହିବେ ଆପଣ?
ପୌରାଣିକ କଥା ହେଲେ ଏଇଟା ହେଉଛି ଆର ସମ୍ବନ୍ଧରେ ପ୍ରାୟ ସାରା ଭାରତର ଲୋକ ଜାଣିଛନ୍ତି। ଏଇଟା ଭାରତର ବିଖ୍ୟାତ ସ୍ଥାନ। ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ କରୁଥିଲେ, ସେଇ ସମୟରେ ବନବାସ କାଳରେ ଏଇ ପଞ୍ଚୁ ପାଣ୍ଡବ ଏଇଠି ଅଜ୍ଞାତ ସମୟ ବନବାସ, ଯେତେବେଳେ ବନବାସ ଚାଲିଥିଲା, ସେଇ ସମୟରେ ଆସିକି ସେ ଭାରତର ବିଭିନ୍ନ ପ୍ରାନ୍ତରେ ବୁଲିକି ରହିଛନ୍ତି। ସେଇ ସମୟରେ ମହେନ୍ଦ୍ରଗିରି ପର୍ବତ ମାଳାରେ ସେ ଯେତେବେଳେ ଟ୍ରାଭେଲ କରିଥିଲେ, ଏଇ ପର୍ବସ୍ଥଳରେ ସେ ବାସ କରୁଥିଲେ। ଆଉ ସେ ପାଞ୍ଚ ଭାଇ ଆଉ ମାତା କୁନ୍ତୀ ସମସ୍ତେ ମିଶିକି ଭଗବାନ ଶିବଙ୍କୁ ବିଭିନ୍ନ ସ୍ଥାନରେ ଭଗବାନ ଶିବଙ୍କର ବିଭିନ୍ନ ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଛନ୍ତି। ସେ ମନ୍ଦିର ଗୁଡ଼ାକ ଆମେ ଦେଖିବାକୁ ମିଳୁଛି।
ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।